ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7। 5.7 ଆମେ ଆଲୋଚନା କରିବା ସାନ ବଡ଼ ବାଛିବା ଏବଂ ସମହର କରିବା। ସମହର କ'ଣ, ସାନ ବଡ଼ କିପରି ବାଛିବା ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ଆମେ ମନେକର 3 ବିଭକ୍ତକ 5 ଆଉ ଗୋଟେ ହେଲା 2 ବିଭକ୍ତକ 5 ପଢ଼ିଥିଲେ। ଏତ ସାନ କିଏ ବଡ଼ କିଏ ନା ହର ସମାନ ଅଛି। ହର ସମାନ ଥାଇ ଯାହାର ଲବ ବଡ଼, ବଡ଼ ଭଗ୍ନାଂଶ, ଯାହାର ଲବ, ଏଇଟା ଲବ ସାନ, ତାକୁ କୁହନ୍ତି ସାନ ଭଗ୍ନାଂଶ। ସାନ ଯୁଆଡ଼େ ମୁନ ସିଆଡ଼େ ଶିଖେଇଥିଲି, ଚିହ୍ନ ଦେଇଦେଲି। ଆମେ 5.7ରେ ପଢ଼ିବା। ଦେଖ, 1 ବିଭକ୍ତକ 5 ବା 1 ବିଭକ୍ତକ 5, 1 ବିଭକ୍ତକ 6। ଆ ଦେହରେ ସାନ କିଏ ବଡ଼ କିଏ କେମିତି ବାଛିବା? ଏଇଟା ତ ହର ସମାନ ନାହିଁ, କିନ୍ତୁ ଲବ ସମାନ ଅଛି। ଲବ ସମାନ ଥିଲେ କିପରି ଆମେ ସାନ ବଡ଼ ବାଛିବା? ଦେଖ, ମୁଁ ଚିତ୍ର କରି ବୁଝେଇ ଦେଉଛି, ତ ଟିକେ ବୁଝିବା ପାଇଁ ସୁବିଧା ହେବ। ପିଲାମାନେ, ମନେକର ତମେ କ'ଣ କରୁଛ ନା ଗୋଟେ ଆତ ଅଛି, 5 ଜଣ ସାଙ୍ଗ ମିଶିଗଲ, 5 ଜଣ ସାଙ୍ଗ ତ ଭାଗ କରିବ। 5 ଜଣ ଯଦି ଭାଗ କରିବ, ଯେତିକି ଜଣକା ପଡ଼ିବ, ଯଦି ତୁମେ 6 ଜଣ ମିଶିଗଲ, ସେଇ ଗୋଟିଏ ଆତ ଅଛି, ଆଉ ଜଣ ଗୋଟେ ସାଙ୍ଗ ଆସି ମିଶିଗଲା, ତୁମ ଭାଗ ନିଶ୍ଚିତ କ'ଣ ହେବ? କମିଯିବ ନିଶ୍ଚୟ। କ'ଣ ତୁମ ଭାଗ କ'ଣ ହେଇଯିବ? କମିଯିବ। ତେବେ ଗୋଟିଏ ଜିନିଷ ଅଛି, ଭାଗ ଯେତେ କମ୍ ହେବ ତୁମ ଭାଗ ବା ଗୋଟେ ଭାଗଟା କ'ଣ ହେବ? ଆକାରଟା ବେଶୀ ହେବ। ଯଦି ବେଶୀ ସାଙ୍ଗ ଆହୁରି ବଢ଼ିଯିବେ, ତୁମ ଭାଗ ଆହୁରି କମିଯିବ। ଏଥିରୁ କ'ଣ ଜାଣିଲ? ତୁମ ଭାଗ ସେ ଗୋଟିଏ ଖାଇବ। ଯଦି ଅଧିକ ଭାଗ କରାଯିବ, ତେବେ ତୁମର କ'ଣ ଯେଉଁ ଅଂଶଟା ନେବାଟା କ'ଣ ହେଇଯିବ? କମିଯିବ। ଯେତେ ମନେକର ଗୋଟେ ଆତ 2 ଜଣ ସାଙ୍ଗ ଖାଇବ, ତାହେଲେ ଅଧିକ ଖାଇବ। ଏଠୁ ଆମେ କ'ଣ ଜାଣିଲେ ନା ଆମେ ହର ଯେତେ ଅଧିକ ଭାଗ କରିବା ସେତେ କମିଯିବ, ଯେତେ କମ୍ ଭାଗ କରିବା ସେତେ ବଢ଼ିଯିବ। ଏହାର ଅର୍ଥ ହର ଯେତେ ସାନ ହେବ ସେଇଟା ବଡ଼ ଭଗ୍ନାଂଶ, ହର ଯେତେ ବଢ଼ିବ ସେଇଟା ଆମର ସାନ ଭଗ୍ନାଂଶ। ତାହେଲେ ଗୋଟେ ଅର୍ଥ ବୁଝିବା, ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ ସେଇଟା ବଡ଼ ଭଗ୍ନାଂଶ, ଯେଉଁ ଭଗ୍ନାଂଶର ହର ବଡ଼ ସେଇଟା ହେଲା ସାନ ଭଗ୍ନାଂଶ। ବର୍ତ୍ତମାନ ଅଭ୍ୟାସ କଲେ ଆହୁରି କିଛି ବୁଝିବା, ଅଭ୍ୟାସକୁ ଯିବା। ଦେଖ, 1 ନମ୍ବର, ନିମ୍ନ ଭଗ୍ନାଂଶ ଗୁଡ଼ିକ ତୁଳନା କର। ଆରେ ବଡ଼ କିଏ? 1 ବିଭକ୍ତ 5, 1 ବିଭକ୍ତ 6 ମୁଁ ବୁଝେଇଥିଲି। ଆରେ ବଡ଼ କିଏ ନା ଲବ ସମାନ ଅଛି, ହର ଯାହାର ସାନ ସେଇଟା ବଡ଼ ଭଗ୍ନାଂଶ, ସଂଖ୍ୟା ଲେଖିଦେଇକି ଚିହ୍ନ ଦେଇଦେବ। ଖ ନମ୍ବର, 1 ବିଭକ୍ତ 12 ଅଛି, 1 ବିଭକ୍ତ 15 ଅଛି, ତାହେଲେ କେଉଁଟା ବଡ଼ ଭଗ୍ନାଂଶ? ଯେଉଁଟା ହର ସାନ ସେଇଟା ବଡ଼ ଭଗ୍ନାଂଶ। ଏମିତି ବଡ଼ ଭଗ୍ନାଂଶ ଏମିତି ଚିହ୍ନ ଦେଇଦେବ। 2 ନମ୍ବର, ନିମ୍ନ ଭଗ୍ନାଂଶ ମଧ୍ୟରୁ କେଉଁଠି ବଡ଼? ଦେଖ, ଏଠାରେ କ'ଣ ଅଛି? 3 ବିଭକ୍ତକ 8, 5 ବିଭକ୍ତକ 8, ହର ସମାନ ଅଛି। ହର ସମାନ ଥାଇ ଯାହାର ଲବ ବଡ଼ ସେଇଟା ବଡ଼ ଭଗ୍ନାଂଶ, ସାନ ଯେଉଁଟା ଲବ ସାନ ତାର ସାନ ଭଗ୍ନାଂଶ, ସାନ ଯୁଆଡ଼େ ମୁନ ସିଆଡ଼େ ସେ କହିଛି, ଚିହ୍ନ ଏମିତି କରିଦେବ। 7 ବିଭକ୍ତକ 15, 8 ବିଭକ୍ତକ 15, ଆ ଦେହରେ ବଡ଼ କିଏ? 8 ବିଭକ୍ତକ 15, ହର ସମାନ ଅଛି। ବୁଝିପାରିଲ? 2 ନମ୍ବର ସରିଲା। 3 ନମ୍ବର ହେଇଛି ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟ ଥିବା ଖାଲି କୋଠରୀରେ ଏଇଟା ଆମର ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ, ଠିକ୍ ଚିହ୍ନ ବସେଇବା। ପ୍ରଥମରେ ଅଛି 5 ବିଭକ୍ତକ 12, 5 ବିଭକ୍ତକ 9। ଏଠାରେ କ'ଣ ଅଛି? ଆମର ଲବ ସମାନ ଅଛି, ଯାହାର ହର ସାନ ସେଇଟା ବଡ଼ ଭଗ୍ନାଂଶ, ତାହେଲେ ଏଇଟା ଆମର ହେଲା ବଡ଼, ଏମିତି ଚିହ୍ନ ଦେଇଦେବା। ଆମର 5 ବିଭକ୍ତ 12ଟା ସାନ, ସାନ ଯୁଆଡ଼େ ମୁନ ସିଆଡ଼େ। ଖ ନମ୍ବର ବୁଝିପାରୁଛ ତ? ବୁଝିପାରୁଥିଲେ କମେଣ୍ଟ କରିବ, ଲାଇକ୍ କରିବ, ବୁଝି ନ ପାରୁଥିଲେ ମଧ୍ୟ କମେଣ୍ଟ କରି ଜଣାଇବ ବୁଝିପାରୁନାହିଁ ବୋଲି। ଦେଖ, 4 ବିଭକ୍ତକ 9, 8 ବିଭକ୍ତକ 18। ଦେଖ, 4 ବିଭକ୍ତକ ଲବ 4 ଯଦି 2 ଗୁଣ ଦେବା, ହରରେ ମଧ୍ୟ 2 ଗୁଣ ଦେବା, କେତେ ଯିବ? 8 ବିଭକ୍ତକ 18 ହେଇଯିବ। 2 ଗୁଣ 4 ଦୁନି 8, 9 ଦୁନି 18। ଏ 4 ବିଭକ୍ତକ 9 ଯାହା, 8 ବିଭକ୍ତକ 18, ଏଇଟା ସମ ଭଗ୍ନାଂଶ। ଏଇଟା କ'ଣ ହେଉଛି? ସମାନ ଭଗ୍ନାଂଶ। ଏ 2 ଖାଲି ଜଷ୍ଟ ଗୁଣା ହେଇଛି। ପୂର୍ବ ଅଧ୍ୟାୟରେ ଶିଖିଥିଲେ ସମ ଭଗ୍ନାଂଶ କରିବା। ଗ ନମ୍ବର, 3 ବିଭକ୍ତକ 7, 4 ବିଭକ୍ତକ 7, ହର ସମାନ ଅଛି। ହର ସମାନ ଯାହାର ଲବଟା ହେଲା କ'ଣ? ବଡ଼, ଏଟା ଆମର ବଡ଼ ଭଗ୍ନାଂଶ। 3 ବିଭକ୍ତ 7ଟା ସାନ, ସାନ ଲେଖିଦେଲେ। 8 ବିଭକ୍ତ 11, 8 ବିଭକ୍ତ 13, ଏଟା କ'ଣ ଅଛି? ଲବ ସମାନ ଅଛି, ଯାହାର ହରଟା ସାନ ସେଇଟା ବଡ଼, ତାହେଲେ ଏଇଟା ଆମର ବଡ଼। 4 ନମ୍ବର ହେଇଛି କ ଉର୍ଦ୍ଧ୍ୱକ୍ରମ ସଜାଇ ଲେଖ। ଏଠାରେ ଦେଖ, ଭଗ୍ନାଂଶ ଗୁଡ଼ିକ କ'ଣ ଅଛି? ସମାନ ଲବ ନାହିଁ କି ସମାନ ହର ନାହିଁ। ତାକୁ କିନ୍ତୁ ଉର୍ଦ୍ଧ୍ୱ ଅର୍ଥ ସାନରୁ ବଢ଼ି ବଢ଼ିକା ଯିବ। କିପରି ସଜାଇବା? ଏହାକୁ ସମହର କରିବା। କ'ଣ କରିବା ନା ସମହର। ସମହର କେମିତି କରିବା? ଦେଖ ଏଇଭଳି।
ଦେଖ, 4 ନମ୍ବର ଲେଖିଦେଲି 2 ବିଭକ୍ତକ 5, 3 ବିଭକ୍ତକ 4, 1 2 5। କ'ଣ କରିବା? ସମହର କରିବା। କିପରି କରିବା? ହରମାନଙ୍କର ଲସା ନେବା। କ'ଣ ନେବା? ଲସ। ହର କିଏ ସବୁ ଅଛି? ସାଇଡ଼୍ରେ 5 ଲେଖିଦେଲେ, 4 ଲେଖିଦେଲେ, 2 ଲେଖିଦେଲେ ଏବଂ 8 ଲେଖିଦେଲେ। ଆଉ ତ ଲସାଗୁ ଶିଖିଛନ୍ତି। ତ କେଉଁ ଜାଗାରେ 2ରେ କଟିବା, 5 5 ଥରେ ତ କଟିବ ନାହିଁ। 2 ଦୁନେ 4, 2 କେ 2 ଚଉ 8। ପୁଣି 2ରେ କଟିବ, 5 କଟିବ ନାହିଁ, ରଖିଦେବ, ଓହ୍ଲେଇ ଦେବା। 2 କେ 2, ଏଠି 1, ଏଠି 2। ତ ଲସ କେତେ ଆମର ହେଇଗଲା? 2 ଦୁନେ 4, 4 5 20, 20 ଦୁନେ 40। କେତେ ଆମର ହେଇଗଲା? 40। ଲସ ଜାଣିଛନ୍ତି ପୁରା ଟୋଟାଲ ଗୁଣନ୍ତି। ତ ଲସ ହେଇଗଲା 40। ବର୍ତ୍ତମାନ 40 ଯେଉଁ ପାଇଲେ, ପ୍ରଥମ ହର କେତେ ଅଛି? 5। ହରିଦେବା। କ'ଣ କରିବା? କେତେ ପାଇଲେ ଆମେ? 8। ଏ ଯେଉଁ 8ଟା ପାଇଲେ, ତ ଆମେ ପ୍ରଥମ ଭଗ୍ନାଂଶ ଲେଖିଦେବା। ଲବରେ 8 ଗୁଣିବା, ହରରେ ତ 8 ଗୁଣ ହେଲେ 40 ପାଇବା। 8 ଦୁନେ 16 ବିଭକ୍ତକ 40। ତ 2 ବିଭକ୍ତକ 5କୁ ହର କରିଦେଲେ କେତେ? 16 ବିଭକ୍ତକ 40। ବର୍ତ୍ତମାନ ପୁଣି 40ରେ କେତେ ସେକେଣ୍ଡ ହର ହରିବା? କେତେ? 4 ପାଇବା 10। ଯେଉଁ 10 ପାଇଲେ, ସେକେଣ୍ଡ ଭଗ୍ନାଂଶ ଲେଖିଦେବା 3 ବିଭକ୍ତକ 4। 3ରେ 10 ଗୁଣିବା, 4ରେ ମଧ୍ୟ 10 ଗୁଣିବା, 30 ବିଭକ୍ତକ 40। ଏପରେ 1 ବିଭକ୍ତ 2, ହର 2 ଅଛି। 40ରେ ଥାର୍ଡ଼ ଯେଉଁ ଭଗ୍ନାଂଶ 2 ଅଛି ହର, ତାକୁ ହରିଦେଲେ କେତେ ପାଇଲେ? 20। ଥାର୍ଡ଼ ଭଗ୍ନାଂଶ 1 ବିଭକ୍ତ 2 ଲେଖିଦେଲେ। 1ରେ 20 ଗୁଣିବା, ନହେଲେ ମୂଲ୍ୟ ଯାହା ଗୁଣିବା, ହର କରିଛନ୍ତି ମାନେ ଗୁଣିବା, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ। 2 ଗୁଣନ 20 କେତେ ଆମର ହେଇଗଲା? ଆମର 20 ବିଭକ୍ତକ 40। ଆର ହେଲା ଲାଷ୍ଟ 8। ତାହେଲେ 8 କେତେ ଆମର? 40 8 କେତେ ଆମକୁ ହଲେ କେତେ ପାଇବା? 5। ଭଗ୍ନାଂଶ ଲେଖିଦେଲେ 5 ବିଭକ୍ତକ 8। ଆମେ ହରରେ 5 ଗୁଣିବା, ଲବରେ ମଧ୍ୟ 5 ଗୁଣିବା, 25 ବିଭକ୍ତକ 40। ଦେଖ, ଯେଉଁ ଭଗ୍ନାଂଶ ସବୁ ଆମେ କଲେ ନା, କ'ଣ କଲେ ନା, ପ୍ରତିଭର ସମାନ ହର କରିଦେଲେ। 5 ବିଭକ୍ତକ 8ର ମୂଲ୍ୟ ରହୁଛି 25 ବିଭକ୍ତ 40, 1 ବିଭକ୍ତ 2 ରହୁଛି 20 ବିଭକ୍ତ 40, 3 ବିଭକ୍ତ ରହୁଛି 30 ବିଭକ୍ତ 40, ଏଇଟା ରହୁଛି 16 ବିଭକ୍ତ 40। ତାହେଲେ ଏଇ ଯେଉଁ ଭଗ୍ନାଂଶରୁ ୟାକୁ ସିନା ଦେଖିବା ନାହିଁ, ଏଇ ଯେଉଁ ଭଗ୍ନାଂଶ ସମହର ପାଇଲେ ଆଉ ବଡ଼ ସାନ ବାଛିପାରିବା। ସମାନ ହର ଅଛି, ତା ଦେହରେ ଯେଉଁଟା ଲବଟା ବଡ଼ ସେଇଟା ବଡ଼ ଭଗ୍ନାଂଶ। ଆ ଦେହରେ ଲବ କିଏ ବଡ଼? 30ଟା ବଡ଼, ଏଇଟା ହେଲା ବଡ଼ ଭଗ୍ନାଂଶ। ଆଉ ସବୁଠୁ ସାନ କିଏ? ଏଇଟା ହେଲା ସାନ। ସବୁଠୁ ସାନ ଏଇଟା ସାନ ହେଲା, ଭଗ୍ନାଂଶଟା ସାନ ହେବ। ପ୍ରଶ୍ନ ରହୁଛି ଆମର ଉର୍ଦ୍ଧ୍ୱକ୍ରମରେ। ଉର୍ଦ୍ଧ୍ୱକ୍ରମର ଅର୍ଥ ସାନରୁ ବଡ଼। ଆମେ ସାନ ବାଦ ଦେଲେ ପ୍ରଥମେ କିଏ ଲେଖିଦେବା ଆମେ? 16 ବିଭକ୍ତକ 40। ସାନ ତାଠୁ ଟିକେ ବଡ଼ କିଏ ହେବ ନା 20 ବିଭକ୍ତକ 40। ତାପରେ ହେବ ଆମର 25 ବିଭକ୍ତକ 40। ସବୁଠୁ ବଡ଼ ହେଲା ଆମର 30 ବିଭକ୍ତ 40, ଲେଖିଦେଲେ 30 ବିଭକ୍ତକ 40। କିନ୍ତୁ ଆମ ଦରକାର କ'ଣ? ଆମ ଏ ଭଗ୍ନାଂଶ ଦରକାର କି ଆମ ମୂଳ ଭଗ୍ନାଂଶ ଦରକାର? 16 ବିଭକ୍ତକ 40 ହେଲା 2 ବିଭକ୍ତକ 5 ସବୁଠାରୁ ସାନ। ତାଠୁ ଟିକେ ବଡ଼ କିଏ ହେଉଛି ଆମର? 1 ବିଭକ୍ତକ 2। ତାଠୁ ଟିକେ ବଡ଼ ହେଉଛି 5 ବିଭକ୍ତକ 8। ତାଠୁ ଟିକେ ବଡ଼ ହେଉଛି ଆମର 3 ବିଭକ୍ତକ 4। ତାହେଲେ ଆମେ ସାନରୁ ବଡ଼ ହେଇଗଲା। କ ନମ୍ବର ବୁଝିପାରିଲ? ଖ ନମ୍ବର ଯିବା। ଖ ନମ୍ବରରେ ରହିଛି, ଭଲ ଭାବେ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବ, ନେଇକି ବୁଝିକି ଲେଖିପାରିବ। ଖ ନମ୍ବର ହେଇଛି ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମ ଅର୍ଥ ଆଗେ ବଡ଼ ବାଛିବା, ତାପରେ ବଡ଼ରୁ କମି କମିକି ଆସିବ ସବୁଠୁ ସାନ ପର୍ଯ୍ୟନ୍ତ। ଏଠାରେ ସମାନ ଲବ ନାହିଁ କି ସମାନ ହର ନାହିଁ। ତେବେ କ'ଣ କରିପାରିବା? ସମାନ ହର କରିନେବା। ହର କିପରି କରିବା ନା ହରମାନଙ୍କ ଲସାଗୁ ନେଇ କରିବା। 6, 4, 3, 12ର ଲସାଗୁ ନେବା। ଲେଖିଦେଇଛି ହରମାନଙ୍କର ଲସାଗୁ ସାଇଡ଼ 6, 4, 3, 12। ଲସାଗୁ କେଉଁଥିରେ କଟେଇବା? ପ୍ରଥମେ 2ରେ କଟେଇ ପାରିବା। 2 3 6, 2 2 4, 3 3 ରହିଲା 2 16 12। ପୁଣି କଟେଇ ପାରିବା କେଉଁଥିରେ? 3ରେ ଏକାଥରେ କଟେଇଦେବା ନହେଲେ। 3 କେ 3, 2 କୁ 2 ରହିଲା, 3 କେ 3, 3 ଦୁନେ 6। ପୁଣି 2ରେ କଟେଇ ପାରିବା। 2 କେ 2, 2 1, ତାହେଲେ 3 ଦୁନେ 6, ଦୁନେ 12। କେତେ ଆମର ହେଇଗଲା? ଆମର ଲସାଗୁ ହେଇଗଲା 12। ପ୍ରଥମେ କେମିତି କରିବା ନା 12 ପ୍ରଥମେ ହରିଟା ହରିବା, ପାଇବା 2, 5 ବିଭକ୍ତକ 6, 5ରେ 2 ଗୁଣିଲେ 6ରେ ମଧ୍ୟ 2। କେମିତି 2 ପାଇଲେ କେମିତି ଜାଣିଲ ନା 12ରେ 6 ହରିଲେ। ଆଉ ମୁଁ ହରଣ କରି ଦେଖେଇଲିନି, ଗୁଣି ଦେଉଛି। 5 10 ବିଭକ୍ତକ 12। ସେକେଣ୍ଡ ଭଗ୍ନାଂଶ ଦେଖିବା, 3 ବିଭକ୍ତକ 4। ତାହେଲେ 12ରେ 4 ହେଲେ 3 ପାଇଥିବା। ଲବରେ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା।
ଯେଉଁ ଲସାଗୁ ହେଇଛି, ଯେମିତି ହର ସେତିକି ହେବା ଦରକାର। 9 ବିଭକ୍ତକ 12। ଏହାପରେ ଅଛି 2 ବିଭକ୍ତକ 3। ହରକୁ ଲସାଗୁ ହେଲେ 4 ପାଇବା। 2 ଗୁଣନ 4, 3 ଗୁଣନ 4, 8 ବିଭକ୍ତକ 12। 12 ହେଲା 7 ବିଭକ୍ତକ 12। ଆମେ ଯଦି ଲସାଗୁରେ 12 ହରିବା, ହରଟା କରିବା 1 ପାଇବା। ତାହେଲେ 7 ଗୁଣନ 1, 12 ଗୁଣନ 1, 7 ବିଭକ୍ତକ 12। ଦେଖ, ହର ସବୁ ସମାନ ହେଇଗଲା। ଆଉ ପ୍ରଶ୍ନ ରହିଛି ଆମର ଅର୍ଦ୍ଧକ ସବୁଠୁ ବଡ଼। ଆଧିରେ ସବୁଠୁ ବଡ଼ କିଏ ରହୁଛି? 10 ବିଭକ୍ତକ 12 ବଡ଼। ଲେଖିଦେବ ଏଠି। 10 ବିଭକ୍ତକ 12। ତାପରେ ଟିକେ ହେଉଛି 9 ବିଭକ୍ତକ 12, ତାପରେ ହେଉଛି 8 ବିଭକ୍ତକ 12, ତାପରେ ହେଉଛି 7 ବିଭକ୍ତକ 12। କିନ୍ତୁ ଆମର ମୂଳ ଭଗ୍ନାଂଶ କିଏ ରହୁଛି ଆମର ନା ଦେନ୍ 5 ବିଭକ୍ତକ 6। ଏ ତ ସିରିଏଲ୍ ହେଇକି ଅଛି। 3 ବିଭକ୍ତକ 4, ତାପରେ 2 ବିଭକ୍ତକ 3, ବଡ଼ 7 ବିଭକ୍ତକ 12। ବୁଝି ହେଇଗଲା? 4 ନମ୍ବର ଖ ସରିଗଲା। ବର୍ତ୍ତମାନ 5 ନମ୍ବର, 5 ନମ୍ବରରେ ରହିଛି, ଭଲ ଭାବେ ଦେଖିନିଅ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କରିବ। ସମହର କରିନେବ ପ୍ରଥମେ, ବଡ଼ ସାନ କିଏ ବାଛି ନେବା। 5ର କ 3 ବିଭକ୍ତକ 8 ଆଉ 5 ବିଭକ୍ତ 12 ଲେଖିଦେଲି। 8 ହର କିଏ ଅଛି? 8 ଓ 12 ଆର ଲସ୍ 8 12ର ଲସାଗୁ, 8 12 ଲସାଗୁ କେତେ ହେବ? ହେବ ତ 24, କିନ୍ତୁ ନ ଶିଖି ଯଦି ଆଉ କହିଦେବ। ଦେଖ, 8 12 ଲସାଗୁ ନେଇଯିବ ସାଇଡ଼ରେ, 2ରେ କଟେଇବ, 2 ଚଉ 8, 212। ପୁଣି 2ରେ କଟେଇବ, 2 ଦୁନେ 4, 2 3 6। ଆଉ ତ କଟେଇବ, 3 ଦୁନେ 6, 3 12 ହେଲା 24। କେତେ ଆମର ହେଲା? 24। ଏହାପରେ ଆମେ 24କୁ 8 ହରିବା, 3 ପାଇବା। ଯେଉଁ 3 ବିଭକ୍ତକ 8 ଅଛି, ଲବରେ ମଧ୍ୟ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା। 3 3 9 ବିଭକ୍ତକ 24। ତାର 5 ବିଭକ୍ତକ 12 ସମାନ 24ରେ 12 ହେଲେ 2 ପାଇବା। 5 ଲବରେ 2 ଗୁଣିବା, ହରରେ ମଧ୍ୟ 2 ଗୁଣିବା। 5 ଦୁନେ 10 ବିଭକ୍ତକ 24। ଦେଖ, 9 ବିଭକ୍ତକ 24, 10 ବିଭକ୍ତକ 24। ଆ ଦେହରେ ବଡ଼ କିଏ, ସାନ କିଏ? ବଡ଼ ହେଉଛି ଆମର 10 ବିଭକ୍ତ 24ଟା ବଡ଼, 9 ବିଭକ୍ତ 24ଟା ସାନ। ତାହେଲେ 9 ବିଭକ୍ତକ 24 ସାନ ହେବ 10 ବିଭକ୍ତକ 24। କିନ୍ତୁ ଆମ ଦରକାର କ'ଣ? ମୂଳ ଭଗ୍ନାଂଶ। ଦେନ୍ 9 ବିଭକ୍ତ 24, 3 ବିଭକ୍ତକ 8 ସାନ ହେବ 5 ବିଭକ୍ତକ 12 ଠାରୁ। 5 ବିଭକ୍ତ 12 ବଡ଼ ଭଗ୍ନାଂଶ, 3 ବିଭକ୍ତ 8 ସାନ ଭଗ୍ନାଂଶ। ଖ ନମ୍ବର, ଖ ନମ୍ବର 7 ବିଭକ୍ତ 15, 4 ବିଭକ୍ତ 9। ଏ 15 ଓ 9ର ଲସାଗୁ କେତେ ଆମର ହେବ? ଆମର ଲେଖ, ବାହାର କରିଦେବ 15 ଆଉ 9। 3ରେ କଟିବ, 3 ପଞ୍ଚା 15, 3 3 9, ଆଉ ତ କଟିବ, 5 3 15, 3 45। କେତେ ଆମର ହେଲା? 45। ପ୍ରଥମେ 45ରେ କ'ଣ କରିବା? ପ୍ରଥମ ହର ହରିବା। କେତେ ପାଇଲେ ଆମେ? 3। ଯେଉଁ 7 ବିଭକ୍ତକ 15 ଅଛି, ତା ଲବରେ 3 ଗୁଣିବ, ହରରେ ମଧ୍ୟ 3 ଗୁଣିବ, 21 ବିଭକ୍ତକ 45। ସେକେଣ୍ଡ ଭଗ୍ନାଂଶ ଲସାଗୁରେ ସେକେଣ୍ଡ ହର ହରିବ, କେତେ ପାଇଲ? 5। ଯେ ଭଗ୍ନାଂଶ ଲେଖିଦେବ 4 ବିଭକ୍ତକ 9, 4ରେ 5 ଗୁଣିବ, 9ରେ ମଧ୍ୟ 5, 5 20 ବିଭକ୍ତକ 45। ତାହେଲେ ଏଟା ଆମର ହେଲା 21 ବିଭକ୍ତକ 45, ଏଟା ହେଲା 20 ବିଭକ୍ତକ 45। ତ ଏଠି କ'ଣ କରିବ? ଆମର 21 ବିଭକ୍ତକ 45 ବଡ଼ ହେବ 20 ବିଭକ୍ତକ 45 ଠାରୁ। ଦେନ୍ ମୂଳ ଭଗ୍ନାଂଶ କିଏ ରହୁଛି ଆମର? 7 ବିଭକ୍ତକ 15 ବଡ଼ ହେବ 20 ବିଭକ୍ତକ 45। ବୁଝିହେଇଗଲା? ଖ ନମ୍ବର କମ୍ପ୍ଲିଟ୍। ଏହା ସହିତ ମଧ୍ୟ ଆମର 5.7 ସରିଗଲା। ଭଲ ଭାବେ ଦେଖିନିଅ, ବୁଝିପାରୁଥିଲେ ଲାଇକ୍ କରିନିଅ, ନ ବୁଝିପାରୁଥିଲେ କମେଣ୍ଟ କର। 5.7 ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।